ଆଲେ ସଖୀ, ଆଲେ ମିଠା,
ଅପାଲୋ।
ଆଲେ ଝରଣା, ଆଲେ ବିଜୁଳି, ଆଲେ ବୋଲା, ଆଲେ ସୁମତି।
ଅପାଲୋ। ହ୍ୟାଲୋ।
ଏବେ ମୁଁ ଯୌବନର ପ୍ରଥମ ପାଇଛି, କାଲି ପଦାର୍ପଣ ହେଲେ ସଖୀ।
ହ୍ୟାଲୋ ଅପା।
ଆଲେ ବୋଲା।
ହ୍ୟାଲୋ।
ଆଉ ଏ ଲୋକେ କହନ୍ତି ସୁବାସ ଦେଖିବାକୁ କୁଆଡେ ଭାରି ସୁନ୍ଦର ହେଲେ ସୁମତି।
ହ୍ୟାଲୋ ଆଲେ ଅପା।
ହାଲୋ।
ଲୋକେ ଯାହା ବି କହନ୍ତି ସତ କହନ୍ତି ଲୋ।
ସତ କହନ୍ତି।
ହ୍ୟାଲୋ ଆଲେ ଅପା।
ହାଲୋ।
ଆଉ ଗୋଟେ କଥା ଜାଣିଛ କି ନାଇଁ ମା?
କାଣଲ ବୋଲା।
ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଲାଗୁଛ ମା।
ମା, ଆଲେ ବୋଲା।
ହ୍ୟାଲୋ।
ତମେ ଚାରିଜଣ ବି ମୋଠୁ କମ ନୁହଁ ସଖୀ।
ସତ କି ଲୋ?
ସେ ଆକାଶରେ ପୂର୍ଣ୍ଣିଜନ ଯେମିତି ଦେଖାଯାଉଛି ନା, ଠିକ ତମେ ମାନେ ବି ଠିକ ସେମିତି ଦେଖାଯାଉଛି ଲୋ ବୋଲା।
ସତ କି ଲୋ? ଆଲେ ଅପା।
ହାଲୋ।
ତମ ଠାରୁ କମ ଲୋ।
ଆଲେ ବୋଲା।
ହ୍ୟାଲୋ।
ଏ ମୁଁ କିଛି କହିବାକୁ ଚାହୁଁଛି ଲୋ ସିଂହାତି।
କଣ କି ଲୋ?
ତମେ ମନେ ଦେଇକି ଶୁଣିବ ତାହେଲେ ବୋଲା।
ଠିକ ଅଛି ଲୋ।
ତାହେଲେ ଶୁଣି ଚାଲ।
ତାହେଲେ କହିଦିଅ ଲୋ।
ଜହ୍ନ ଜ୍ୟୋତ୍ସ୍ନାରେ।
ଆଚ୍ଛା।
ଫୁଲ ବାସ୍ନାରେ ମନରେ ସାରିଗମ ମୁଁ ନାଚିଦେଲି।
ଓଏ ହୋଏ।
ମୟୂରୀ ନାଚି କରିବାକୁ ସ୍ୱାଗତମ୍ ସଖୀ ମିଳି।
ଚଲ ହଟ।
ସୁବାସିରି ଆସି ମୁଁ ପୁରା ଛମ୍ ଛମ୍। ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନରେ ସାରିଗମ ମୁଁ ନାଚିଦେଲି ମୟୂରୀ ନାଚି କରିବାକୁ ସ୍ୱାଗତମ ସଖୀ ମିଳି ସୁବାସିରି ଆସି ପୁରା ଛମ୍ ଛମ୍। ସଖୀ ମିଳି ସୁବାସିରି ଆସି ପୁରା ଛମ୍ ଛମ୍।
ବୋଲା।
ହ୍ୟାଲୋ।
ତମନେ ଦେଖି ଶୁଣିଆ ତେଲେ ସିଙ୍ଗାତି।
ହ୍ୟାଲୋ।
ଆଲେ ସିଙ୍ଗାତି।
ହ୍ୟାଲୋ।
କୁହୁ କୁହୁ କୋଇଲି ଦେଉଛି ମିଠା ସ୍ୱର, ହସିଦିନି ମୁକୁତା ଝରୁଛି ସୁନ୍ଦର। ସୁବର୍ଣ୍ଣପୁରର ମୁଁ ରାଜନନ୍ଦିନୀ, ଜହ୍ନ ଦେଲା ଯୋଚନା ଫୁଲ ଦେଲା ଚାହାଣୀ। ଚୁଡ଼ି ବାଜି ମା ଖନ, ଚୁଡ଼ି ବାଜି ମା ଖନ, ସଖୀ ମିଳି ସୁବାସିରିଆ ମୁକୁତା ଛମ ଛମ। ସଖୀ ମିଳି ସୁବାସିରି ଆଖି ମୁକୁତା ଛମ ଛମ। ଆଲେ ସିଙ୍ଗାତି।
ହ୍ୟାଲୋ।
ତମର ମନ ଦେଖି ଶୁଣିଆ ତେଲେ ବୋଲା।
ହ୍ୟାଲୋ ଅପା।
ହେଲେ ସିଙ୍ଗାତି।
ଅପା ଲୋ।
ତମେ ମାନେ ମତେ କିଛି କହିବେ କି ନାଇଁ ଲୋ ସିଙ୍ଗାତି?
କହିବୁ ଲୋ।
ତାହେଲେ କହି ଚାଲ।
ଆଲେ ଅପା।
ଆଲ।
ତୁମେ ତ ତୁମ ମନର କଥା କହିଦେଲ ଲୋ।
ଆଲ।
ଆମେ ଚାରି ଭଉଣୀ ତୁମେ କିଛି କହିବାକୁ ଚାହୁଁଛୁ ମା।
ସାତ କିଲା।
ହ୍ୟାଲୋ ଅପା।
ତାହେଲେ କହି ଚାଲ ସିଙ୍ଗାତି।
ଆଲେ ଅପା, ଛୋଟ ମୁହଁରେ ବଡ଼ କଥା ଲୋ, ଶୁଣିକି ରାଗି ଯିବାନି ମା?
ନାଇଁ ଲୋ।
ତତେ ରାଗିବନି?
ଜମାରୁ ବି ରାଗିବିନି ଲୋ ସାଖୀ।
ଏ ଭଉଣୀ ମାନେ ଜଣେ ଦେବା ଲୋ।
ଠିକ ଅଛି ଲୋ। ଆରେ ଅପା।
ଆଲ।
ସତରେ ଶୁଣିବ ନା?
ଶୁଣିବି ଲୋ ବୋଲା।
ତାହେଲେ ଶୁଣ ଲୋ।
ତାହେଲେ କହି ଯାଆନ୍ତୁ।
ଏ ଉପରେ ଉପରେ।
ଏ ଚିକନ ଚାକନ ଭିତରେ ଖାଲା ଛୁରୀ, ଉପରେ ଉପରେ ଚିକନ ଚାକନ ଭିତରେ ଖାଲା ଛୁରୀ, ତୁମାର କଥା ଜଣା ଗଲା ତୁମ ବୟସ। ଆଲେ ଅପା।
ଏ ତମେ ସବୁ କଣ କହି ଯାଉଛ ଲୋ ସିଙ୍ଗାତି?
ଏ ମା, ସତରେ ବୁଝ ନା କିଲୋ?
ନାଇଁ ଲୋ।
ଏ ଅପା।
ଆଲ।
ଏ ବୟସରେ ବୁଝି ପାରିବନି ମା।
ସତରେ?
ଶୁଣିଲେ ନା ଆପେ ବୁଝିପାରିଲ।
ସତ କହିଛୁ କି?
ଆଲେ ଅପା।
ତାହେଲେ କହି ଚାଲ।
କିତି ସଜେଇ
ଆଚ୍ଛା।
ସଜେଇ ହେଉଛ ଯେ ମା।
चल हट।
କଥା ତୁମର ଜଣା ଗଲା ନା।
ସାଥୀ।
ଏ ବୁଢ଼ୀ ବୁଢ଼ୀ କେ ପାଏ ପିଉଛ।
ମା।
କଥା ତୁମର ଜାନି ଗଲୁ ନା।
ସାଥୀ।
ନାଇଁ ମା।
ଏସବୁ ତମେ କଣ କହି ଯାଉଥିଲେ ସିଂହତି? ସତରେ ମୁଁ ଟିକେ ବି ବୁଝିପାରୁନି।
ସତେ କିଲୋ?
ହ୍ୟାଲୋ।
ଆଲେ ବାପା।
ହ୍ୟାଲୋ।
ଆଗକୁ ଶୁଣିଲେ ନା ଆପେ ଆପେ ବୁଝିପାରିଲ।
ସତ କହୁଛି କି ସିଂହତି?
ହ୍ୟାଲୋ ବାପା।
ତାହେଲେ କହି ଚାଲ।
ଆରେ ବାପା।
ହ୍ୟାଲୋ।
ତାହେଲେ ଶୁଣଲୋ।
ତାହେଲେ କୁହଲୋ।
ପ୍ରେମ
ବଗିଚାନେ ଫୁଲ ଗୋଟେ ଥିସି, ଭମରା ଆସିଗଲେ ନା। ମନ କଥା ଖୋଲି ନାଇଁ କହିଲେ, ଆମେ ପରା ଜାନି ଗଲୁ ନା। ପ୍ରେମ ବଗିଚାନେ ଫୁଲ ଗୋଟେ ଥିସି, ଭମରା ଆସିଗଲେ ନା। ମନର କଥା ଖୋଲି ନାଇଁ କହିଲେ, ଆମେ ପରା ଜାନି ଗଲୁ ନା। ମଲା ଜେନେ କର ଗୋ, ସବୁ କଥା କହି ଦିଅ ନା। ମାଲା ଜେନେ କର ଗୋ, ସବୁ କଥା କହି ଦିଅ ନା, ସବୁ କଥା କହି ଦିଅ ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ କାଏଁ ପାଏନ୍ ପିଉଛ, କଥା ତୁମ ଜାନି ଗଲୁ ନା। ଆଲେ ବାପା।
ହ୍ୟାଲୋ।
ଆମ ମନ ଭିତରେ ନା ଯାହା ଥିଲା ତାହା କହିଦେଲେ ଲୋ।
ଆଲେ।
ଖରାପ ହେଇପରି ମା।
ଆଲେ ବୋଲା।
ହ୍ୟାଲୋ।
ତମ ପିଲାଦିନର ସାଙ୍ଗଲେ ସାକ୍ଷୀ, ତମକୁ ମୁଁ କାହିଁକି ଖରାପ ଭାବି ବୋଲେ ବୋଲା।
ଆଲେ ବାପା।
ହ୍ୟାଲୋ।
ପିଲାଦିନର ସାଙ୍ଗ ବୋଲିକିନା କହିଦେଲୁ ଲୋ।
ସତରେ?
ହ୍ୟାଲୋ ବାପା।
ଏ ବୋଲା।
ହ୍ୟାଲୋ।
ତାମାନେ ତମେ ସବୁ ମୋ ମନ ବିଷୟରେ ଜାଣିବାକୁ ଚାହୁଁଛ ନା ସାଙ୍ଗତି?
ହ୍ୟାଲୋ ବାପା।
ସତ କହୁଛ? ହେଲେ ବୋଲା।
ହ୍ୟାଲୋ।
ମୁଁ ବି ତମକୁ ଗୋଟିଏ କଥା କହିବାକୁ ଚାହୁଁଥିଲି ସାଙ୍ଗତି।
କଣ କିଲୋ?
ଏ ଆଜି ରାତିରେ ନା ସତ କହିବାକୁ ଗଲେ ମୁଁ ଗୋଟିଏ ବହୁତ ସୁନ୍ଦର ସ୍ୱପ୍ନଟେ ଦେଖିଛି ନା ସାକ୍ଷୀ।
ସତ କିଲୋ?
ହ୍ୟାଲୋ।
ଆଲେ ବାପା, ସେ ସପନା ବିଷୟରେ ଆମେ କହିବନି କିଲୋ?
ନିଶ୍ଚୟ କହିବି ନା ସାକ୍ଷୀ।
ସତ କିଲୋ?
ତମ ମାନଙ୍କୁ ନ କହିବି ତ ଆଉ କାହାକୁ କହିବି ସାଙ୍ଗତି?
ତାହେଲେ କହିଦିଅ ଲୋ ବାପା।
ତାହେଲେ ଶୁଣି ଯାଅ।
ତାହେଲେ କହିଦିଅ ଲୋ।
ଧୀରେ ଧୀରେ ଲୋ ମାତି ସତରା ଛୁଇଁ ଗଲା ନା। ଆଲେ ବୋଲା, ଧୀରେ ଧୀରେ ଲୋ ମାତି ସତରା ଛୁଇଁ ଗଲା ନା। ଏ ମୋର ସାକ୍ଷୀ ବଉଳା ମକର ମମ ବାସି ଗଲି ନା। ଧୀରେ ଧୀରେ ଲୋ ମାତି ସତରା ଛୁଇଁ ଗଲା ନା। ଧୀରେ ମାନେ ମନ ଦେଇକି ଶୁଣି ଯେତେବେଳେ ସିଂହାତି।
ହ୍ୟାଲୋ।
ସତରେ।
ହ୍ୟାଲୋ।
ଏ ବୋଲା।
ହ୍ୟାଲୋ।
ପବନେ ପବନେ ଉଡ଼ି ଯାଉଛେ ମର୍ମ, ପବନେ ପବନେ ଉଡ଼ି ଯାଉଛେ ମର୍ମ, ରାତି ସାରା ମୁଇଁ କାହାକେ ଦେଖୁଛେ ସପନ, ରାତି ସାରା ମୁଇଁ କାହାକେ ଦେଖୁଛେ ସପନ। ପବନେ ପବନେ ଉଡ଼ି ଯାଉଛେ ମର୍ମ, ପବନେ ପବନେ ଉଡ଼ି ଯାଉଛେ ମର୍ମ, ରାତି ସାରା ମୁଇଁ କାହାକେ ଦେଖୁଛେ ସପନ, ରାତି ସାରା ମୁଇଁ କାହାକେ ଦେଖୁଛେ ସପନ। ଧୀରେ ଧୀରେ ଲୋ କାଲେ କାଲେ, ଧୀରେ ଧୀରେ ଲୋ କାଲେ କାଲେ, ମୋর ମନଟା ଚରି ଗଲାନ, ମହ ମହ ବାସି ଗଲିନ। ଏ ମୋর ସାକ୍ଷୀ ବଉଲା ମକର ମହ ମହ ବାସି ଗଲିନ। ଆରେ ବୋଲା।
ହ୍ୟାଲୋ।
ତମମାନେ ଶୁଣୁନଥିଲ ମୋ ସ୍ୱପ୍ନ ବିଷୟରେ? ତମମାନଙ୍କୁ ଗୋଟି ଗୋଟି କହିଦେଲି ସିଂହାତି।
ହ୍ୟାଲୋ।
ହେଲେ ବୋଲା।
ହ୍ୟାଲୋ ପା।
ଏଇ ଦେଖ ନା, ସମୟଟା କେତେ ବିଳମ୍ବ ହେଇଗଲା ସାକ୍ଷୀ।
ହ୍ୟାଲୋ।
ହେଲେ ବୋଲା।
ଅପାଲୋ।
ଆଉ ଗୋଟେ କଥା, ଏ କାଲି ନା ତମେ ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସିବ ସଂଗାତି।
କଣ ପାଇଁ କିଲୋ?
କଣ ପାଇଁ?
ହ୍ୟାଲୋ।
ଆରେ ବୋଲା।
ଅପାଲୋ।
ସେ ପୁଷ୍ପ ଉଦ୍ୟାନକୁ ଫୁଲ ସଂଗ୍ରହ କରିବା ପାଇଁ ଯିବା ଲୋ ସାକ୍ଷୀ।
ତାହେଲେ ଠିକ ଅଛି ଲୋ।
ଆସିବ।
ହ୍ୟାଲୋ।
ଶୀଘ୍ର ଶୀଘ୍ର ଆସିବ ଲୋ ବୋଲା।
ତାହେଲେ ହ୍ୟାଲୋ।
ହେଲେ ବୋଲା, ଏଠି ବହୁତ ବିଳମ୍ବ ହେଇଯାଇଛି ଲୋ ସଂଗାତି। ସିଆଡ଼େ ମୋ ପିତା ମତେ ଅପେକ୍ଷା ଥିବେ ଲୋ ବୋଲା। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା ନିଜ ଘରକୁ ଲୋ।
ତାହେଲେ ଯିବା ଲୋ।
ଚାଲ ଲୋ ଚାଲ।